ମୁଁ ମହେନ୍ଦ୍ରନାଥ ପଣ୍ଡା।
ଆପଣ ବସ୍ତା ତହସିଲର ପିଆଇଓ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଟେବୁଲରେ ଲେଖାଯାଇନି କାହିଁକି ପିଆଇଓ ବୋଲି?
ପିଆଇଓଟା ଏବେ ନୂଆ ସିଫ୍ଟ ହେଲା ତ ତହସିଲଟା, ତେଣୁ ପିଆଇଓ ଲେଖାଯାଏ ନାହିଁ, ଲେଖିଦେବା ଆଉ।
କେତେ ଦିନ ହେଲା ସିଫ୍ଟ ହେଇଛି?
ଏବେ ତ ବର୍ଷେ ତ ହେଲା।
ସେଟା ସାର୍ ମ୍ୟାଣ୍ଡେଟରୀ ଅଛି ନା ନାହିଁ ସାର୍?
ବର୍ଷେ। ଆଉ କେତେ ଦିନ ସମୟ ଲାଗିବ?
ନାଇଁ, ସେଇଟା ପୁଣି ଗୋଟେ ଷ୍ଟାଣ୍ଡ ତିଆରି ହେବା ପାଇଁ ଦିଆହେଇଛି, ଆସିଲେ ହେଇଯିବ।
ଆଚ୍ଛା, ଆପଣ ଚାହିଁଲେ ତ ଗୋଟେ ପେପରରେ ପ୍ରିଣ୍ଟ କରିକି ଲେଖିପାରିଥାନ୍ତେ ପଛରେ।
ହଁ, ସେଇଟା ଲେଖିଦେବା।
ସେଟା ହେଇନାହିଁ କାହିଁକି? ସେଟା ମ୍ୟାଣ୍ଡେଟରୀ ଅଛି ନା ନାହିଁ?
ନା, ମ୍ୟାଣ୍ଡେଟରୀ ଅଛି।
ଅଛି ଯଦି ଆପଣ ମନମୁଖୀ ଭାବେ କାହିଁକି ଚଲାଉଛନ୍ତି?
ନାଇଁ, ମୁଁ ମନମୁଖୀ ନୁହେଁ।
ମନମୁଖୀ ନା, ଦୀର୍ଘ ଏକ ବର୍ଷ ହେଲାଣି ବିଲ୍ଡିଂ ଟ୍ରାନ୍ସଫର ହେଲା, ଗୋଟେ ପେପର ମାରିତେ କେତେ ସମୟ ଯିବ?
This is the system of office. ଆଜି କରିଦେବା।
ଆଜି ଲାଗିଯିବ ତ? ଠିକ୍ ଅଛି। ଆପଣଙ୍କର ନାମ, ନମ୍ବର ସହିତ ଯେମିତି ଗୋଟେ ସାଧାରଣ ଲୋକ ଆସିଲେ ସେ ଜାଣିପାରିବ ଯେ ପିଆଇଓ କିଏ ଅଛନ୍ତି।
ଆଜ୍ଞା। ତ ହବା କଥା ନୁହେଁ, ସେଟା ପୁରୁଣା ଅଫିସରେ ଥିଲା। ଯେହେତୁ ନୂଆ ବିଲ୍ଡିଂ ଚେଞ୍ଜ ହେଲା, ବର୍ଷେ ହେଲା ଯଦିଓ ଏଠିକୁ ଚେଞ୍ଜ ହେବା ପାଇଁ ଅର୍ଡ଼ର ଆସିଥିଲା, ମାତ୍ର 6 ମାସ ହେଲା ଆସିଲା, ଏଠିକୁ ଆସିକି ଫଙ୍କସନ୍ ହେଉଛି। ତ ଇନଫ୍ରା ରେଡ଼ି ହେଇସାରିନି, ଆହୁରି କିଛି ମାତ୍ରାରେ ବାକି ଅଛି, ଯେଉଁଟାକି ଆମର ବିଭିନ୍ନ ଜିନିଷ ଅଛି, ସେଗୁଡ଼ାକ ସବୁ ଆମେ ରେଡ଼ି କରି ସବୁ ହେବ।
ଆଜି ସୁଦ୍ଧା ହେଇଯିବ?
ହେଇଯିବ।